ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଆସିଛି। ସରକାର ଗଠନ ପରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ବର୍ତ୍ତମାନ ସରକାର ଗଠନ ହୋଇସାରିଛି। ବର୍ତ୍ତମାନ ରହିଛି ମୁଖ୍ୟ ସଚିବ ଯିଏ ଅଛନ୍ତି, ଆପଣମାନେ ଜାଣିଛନ୍ତି, ପ୍ରଦୀପ କୁମାର ଜେନା। ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି, ସବୁ ସାମ୍ବାଦିକ ଭାଇମାନଙ୍କର ନଜର ରହିଛି, କେମିତି ସେ କ'ଣ ସବୁ କହୁଛନ୍ତି। ତାଙ୍କ ଉପରେ ବହୁତ ବଡ଼ ନିଷ୍ପତ୍ତି ରହିଛି। ସେ ଯାହା ବି ନିଷ୍ପତ୍ତି ନିଅନ୍ତି, ସବୁ ସଠିକ୍ ଉପାୟରେ କାର୍ଯ୍ୟରେ କରିକି ହିଁ ଦେଖାନ୍ତି। ବର୍ତ୍ତମାନ ଏଇଠି ଆପଣମାନେ ଜାଣିପାରିବେ କ'ଣ ସବୁ ରହିଛି ରିପୋର୍ଟ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଆପଣମାନେ ଜାଣିଛନ୍ତି ବିଜେପି ସରକାର ବର୍ତ୍ତମାନ ରାଜ କରିବ। ବର୍ତ୍ତମାନ ଯାହାକି ଘୋଷଣା ହୋଇଛି, ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ନିର୍ଦ୍ଦେଶ ଦେବା ପରେ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ନିଶ୍ଚିତ ତାଙ୍କ ପାଖକୁ ଯେଉଁ ଚିଠି ଆସିଲା ପରେ ତାଙ୍କ ଉପରେ ବର୍ତ୍ତମାନ ସାମ୍ବାଦିକ ଭାଇମାନଙ୍କର ନଜର ରହିଛି। କାରଣ କର୍ମଚାରୀମାନେ ଅଦଳ ବଦଳ ହେବେ କି, ଏହାକୁ ନେଇକି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ମଧ୍ୟ ହୋଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ସେଇ ନିଷ୍ପତ୍ତି। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ରାଜ୍ୟ ପ୍ରଶାସନରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ସାଧାରଣତଃ ନୂଆ ସରକାର ଆସିଲେ ମୁଖ୍ୟ ସଚିବ, ଡିଜି ପରିବର୍ତ୍ତନ ହୋଇଥାନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନେକ କୌଣସି ବି କର୍ମଚାରୀ ହୁଅନ୍ତୁ, ଖାସ କରି ଗ୍ରୁପ୍ ବି ଏବଂ ଗ୍ରୁପ୍ ଏ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅଦଳ ବଦଳ ହୋଇପାରନ୍ତି, କିଛି କହିହେବ ନାହିଁ। କାରଣ ମୁଖ୍ୟ ସଚିବ ଯିଏକି ଅଛନ୍ତି, ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା, ତାଙ୍କର କାର୍ଯ୍ୟକାଳ ଥିଲା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିଛି। ଗତ ଡିସେମ୍ବରରେ ତାଙ୍କ କାର୍ଯ୍ୟକାଳ 6 ମାସ ପାଇଁ ବୃଦ୍ଧି ହୋଇଥିଲା, ବର୍ତ୍ତମାନ ଯାହା ଖବର ଆସୁଛି। ତ ଏଇଠି ସମସ୍ତେ ଜାଣି ରଖନ୍ତୁ, ଏବେ ମୁଖ୍ୟ ସଚିବ ଯିଏ ଅଛନ୍ତି ପ୍ରଦୀପ ଜେନା, ତାଙ୍କର କାର୍ଯ୍ୟକାଳ ଆଉ ଥରେ ବୃଦ୍ଧି ହେବ ବୋଲି ନା ନୂଆ ମୁଖ୍ୟ ସଚିବ ନିଯୁକ୍ତି ହେବେ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ନୂଆ ମୁଖ୍ୟ ସଚିବ କିଏ ହେବେ, ତାହା ଉପରେ ମଧ୍ୟ ନଜର ରହିଛି। ତେବେ ଆହୁରି ମଧ୍ୟ ଗୋଟେ ବହୁତ ହି ବଡ଼ ଖବର ଆସିଛି। ସେହିପରି ସଚିବ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ନୂଆ ମନ୍ତ୍ରିମଣ୍ଡଳ ଯେଉଁ ଗଠିତ ହୋଇଛି, ସେହି ମନ୍ତ୍ରୀମାନଙ୍କ ବିଭାଗ ମିଳିବା ପରେ କେଉଁ ବିଭାଗରେ କିଏ ସଚିବ ହେବେ, ତାକୁ ନେଇ ବିଚାର ବିମର୍ଶ ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରମୁଖ ସଚିବ କିଏ ହେବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କେଉଁ ଅଧିକାରୀଙ୍କୁ ନିଯୁକ୍ତି ମିଳିବ, ତାକୁ ନେଇକି ଅପେକ୍ଷା ରହିଛି। ସେହିପରି ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଜିଲ୍ଲାପାଳ ବଦଳିବେ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ କର୍ମଚାରୀ ଅଛନ୍ତି, ନିଶ୍ଚିତ ଭାବରେ କିଛି କିଛି କର୍ମଚାରୀ ଅଦଳ ବଦଳ ହୋଇପାରନ୍ତି। ତେବେ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ କିଛି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।